ଆମ ପିଲା ଆମର ପିଲାଙ୍କୁ ଦିଅନ୍ତୁ ସାର୍, ଗାଡ଼ି ଚଲେଇବେ। ସାର୍, ସେ ଗାଡ଼ିରୁ ଲୋକ ଓହ୍ଲେଇକିରି ଆଉ ଗୋଟେ ଗାଡ଼ି ଡାକିଛନ୍ତି।
ଆନ୍ଦୋଳନ ପୁରା ସଫଳ ହେଇଛି। ମୟୂରଭଞ୍ଜ ଠାରୁ ଆରମ୍ଭ କରି, କେନ୍ଦୁଝର ଠାରୁ ଆରମ୍ଭ କରି ଗଜପତି ପର୍ଯ୍ୟନ୍ତ, ସେପଟେ ସୋନପୁର ବରଗଡ଼ ଠାରୁ ଆରମ୍ଭ କରି ଏପଟେ ଜଗତସିଂହପୁର କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ, ହର ଜାଗା, ପ୍ରତ୍ୟେକ ଜାଗାରେ ଲୋକ ନିଜ ସ୍ୱତଃସ୍ଫୂର୍ତ୍ତ ଭାବରେ ଦୋକାନ ବଜାର ବନ୍ଦ କରିଛନ୍ତି। ଲୋକମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଠିଆ ହେଇଛନ୍ତି। କିଏ କିଏ ପଚାରି ଦଉଛନ୍ତି, ସବୁ ଲୋକ ତ ଠିଆ ହେଇନାହାନ୍ତି। ସ୍ୱାଧୀନତା ସଂଗ୍ରାମ ସମୟରେ 30 କୋଟି ଲୋକ ଥିଲେ, 30 ଲକ୍ଷ ଲୋକ ବି ଠିଆ ହେଇନଥିଲେ। 6 ଲକ୍ଷ ଲୋକ ଠିଆ ହେଇଥିଲେ, 600 ଲୋକ ତାଙ୍କ ନେତୃତ୍ୱ ନେଉଥିଲେ। ଆଜି ଓଡ଼ିଶାରେ ପ୍ରତି ଜିଲ୍ଲାରେ ଲୋକମାନେ ଠିଆ ହେଇଛନ୍ତି। ମୁଁ ଖବର ନେଉଥିଲି ସକାଳୁ ସକାଳୁ, ଗୋଟିଏ ଖବର ଆସିଲା ଅନୁଗୁଳରୁ, କହିଲେ ଦୋକାନୀ କହୁଛି କଣ ଚାଷୀ ପାଇଁ ମୁଁ ବେଇମାନ ହେଇଯିବି, ମୋ ଦୋକାନକୁ 4 ଘଣ୍ଟା ବି ବନ୍ଦ କରିପାରିବେନି? ଆଜ୍ଞା, ଇଏ ହଉଛି ଇମାନଦାରୀ। ଏଇଥିପାଇଁ କହୁଛି ଆନ୍ଦୋଳନ ସଫଳ ହେଇଗଲା। ଇଏ ନିଶ୍ଚିତ ଭାବରେ ମୋର ଯୁବକ ସାଥୀ ଟିକେ ଉତ୍ତେଜନା ହେଇଯାଉଛନ୍ତି, କିଏ ବନ୍ଦ କରିନି, ସେ ବି ସାଥ ଦେବେ, ତାକୁ ମନା କରୁଛି, କାହାକୁ ଧମକେଇବା ଦରକାର ନାହିଁ। ଇଏ ଅହିଂସାପୂର୍ଣ୍ଣ ଆନ୍ଦୋଳନ। କିନ୍ତୁ ବେଳେବେଳେ ଯୁବକକୁ ଲାଗେ, ଯେମିତି ଭଗତ ସିଂ କହିଥିଲେ ଯେ କାଲକୁ ଶୁଣିବା ପାଇଁ ଉଚ୍ଚ ଶକ୍ତିର ଉଚ୍ଚ ଆବାଜର ଆବଶ୍ୟକତା ଅଛି। ବମ୍ ଫୋପାଡୁନି କାହାକୁ ମାରିବା ପାଇଁ, ବମ୍ ଫୋପାଡୁଛି ଉଚ୍ଚ ଆବାଜରେ ଲୋକଙ୍କୁ ଶୁଣିବା ପାଇଁ। ମୋର ନିବେଦନ ଆଜ୍ଞା, ସେକ୍ରେଟାରୀ ଯାଉଥିଲୁ ସେକ୍ରେଟାରୀ ମନ୍ତ୍ରୀ କହୁଛନ୍ତି ଯିଏ ଚାଷୀ ଧାନ ଆନ୍ଦୋଳନ କରିବାକୁ ଅଛି ସିଏ ହଉଛି ଚାଷୀର ଶତ୍ରୁ। ମୁଁ ପଚାରିବାକୁ ଚାହୁଁଛି, ଇଏ ଯୋଉ ଚାଷୀ ଧାନ ନେଇକି ଆସିଛି, 86 କୁଇଣ୍ଟାଲ ଧାନ ଯଦି 8 କୁଇଣ୍ଟାଲ ହେଇଯାଏ ତାହେଲେ ସେ ଚାଷୀ ମରିବ ନା ବଞ୍ଚିବ? ତାକୁ କଲେକ୍ଟର କହୁଛନ୍ତି ତୋର ଆରଥରକୁ ଦେଖିଦେବା। ତାର ଯୋଉ ଲକ୍ଷେ ଟଙ୍କା ନୁକସାନ ହେଇଯିବ କିଏ ଦବ? କିଏ ଦବ ସେ ଧାନ, ସେ ପଇସା? ଆଜ୍ଞା, ସେଇଥିପାଇଁ ତ କହୁଛି, ସିଏ ଯୋଉ କହୁଛନ୍ତି ଯୋଉ 86 କୁଇଣ୍ଟାଲ ଧାନଟା 8 କୁଇଣ୍ଟାଲରେ ହେଇଯାଇଛି ସେ ବିକିବ, ସେ ନକଲି ଚାଷୀ କି ଅସଲି ଚାଷୀ? ସିଏ ପଚାରିବାକୁ ଆସିଛି ସେଇ ମନ୍ତ୍ରୀକୁ, ଭାଇ ଜବାବ ଦିଅ, ମୁଁ ନକଲି ଚାଷୀ କି ଅସଲି ଚାଷୀ? କାହିଁକି ଯିବାକୁ ଦଉନି ସରକାର ପ୍ରଶାସନ? ଆମେ ପଚାରିବୁ ମୁଁ ନକଲି ଚାଷୀ ନା ଅସଲି ଚାଷୀ? ଏ ଧାନ ଯିଏ ନେଇକିରି ଆସୁଛି ତାର ଯଦି ଆଜି କଟି ଯାଇଛି 86 କୁଇଣ୍ଟାଲଟା 8 କୁଇଣ୍ଟାଲ, 67 କୁଇଣ୍ଟାଲ 23 କୁଇଣ୍ଟାଲ, ତାର ଜବାବ କିଏ ଦବ? ମୁଁ ଅସଲି କି ନକଲି? ଚାଷୀ ସରକାରକୁ ପଚାରିକି ଆସୁଛି, ଜବାବ ତ ଦେ ଦେ। ନିଶ୍ଚିତ ଭାବରେ କହିଲି, ବନ୍ଦ ଏମିତି ପ୍ରଭାବ ପଡିଛି, ଲୋକ ପ୍ରତି ଜିଲ୍ଲାରେ ବନ୍ଦ କରି ରଖିଛନ୍ତି, ଦୋକାନ ବଜାର ପ୍ରତି ସ୍ପଣ୍ଟାନିୟସଲି ବନ୍ଦ କରି ରଖିଛନ୍ତି। ପୁରା ବଡ ବଡ ମେଜର ଟାଉନ ବନ୍ଦ ଅଛି, ବହୁତ ଲୋକ ବନ୍ଦ ହେଇଛି। ତେଣୁ ନିଶ୍ଚିତ ଭାବରେ ଇଏ ସଫଳ ହେଇଛି। ଇଏ ସଫଳ ଆନ୍ଦୋଳନକୁ ମୁଁ ଭାବୁଛି କେହି ନକାର କରିପାରିବେ ନାହିଁ। ଗୋଟିଏ ସରକାର 24 ବର୍ଷର ସରକାର ଚାଲିଗଲା।
ନବନିର୍ମାଣ କୃଷକ ସଂଘ ଓଡ଼ିଶା ବନ୍ଦ ଆଜି ଡାକିଥିଲେ। अभी ଭୁବନେଶ୍ବରରେ ବର୍ତ୍ତମାନ 11ଟା ବାଜିଛି और ବନ୍ଦରେ जो भी ପ୍ରୋଟେଷ୍ଟର୍ସ ସାମିଲ ହେଇଥିଲେ ସମସ୍ତ ମାନଙ୍କୁ ଡିଟେନ୍ କରାଯାଇଛି। ଆମେ ବର୍ତ୍ତମାନ ମାଷ୍ଟର କ୍ୟାଣ୍ଟିନରେ ଅଛୁ। 11ଟା 8 ହେଇଛି। ପାଖାପାଖି 50ରୁ 100 ପ୍ରୋଟେଷ୍ଟର ସେଠି ଥିଲେ, ସେମାନଙ୍କୁ ଡିଟେନ୍ କରାଯାଇଛି। ଡିଟେନ୍ କରିକି ଟେମ୍ପୋରାରୀ ଡିଟେନସନ ସେଣ୍ଟର ରିଜର୍ଭ ଅଫିସରେ ନିଆଯାଇଛି। ତାଙ୍କ ଲିଡର ଜଷ୍ଟ ଅଭି 2 ମିନିଟ ପୂର୍ବରୁ ତାକୁ ବି ଡିଟେନ୍ କରାଯାଇଛି। ବର୍ତ୍ତମାନ ସିଚୁଏସନ ନର୍ମାଲ ଅଛି, ଫିର ବି ଆମର ଡିପ୍ଲୟମେଣ୍ଟ ଯାହା ଅଛି ସେଟା ରହିବ ଆଉ ଫର୍ଦର ତାଙ୍କର କୌଣସି ସ୍ପ୍ଲିଣ୍ଟର ଗ୍ରୁପ ଯଦି ଅଛି କୋଉଠି, ତାକୁ ଡିଟେନ୍ କରାଯିବ।
ଭାରତ ଭ୍ରମଣ ହେଲା ସହଜ। କାଶୀରୁ କାଶ୍ମୀର, ପୁରୀରୁ ଦାର୍ଜିଲିଂ, ଚାରିଧାମ ହେଉ କି ହନିମୁନ୍ ଟୁର୍, ସବୁ ବ୍ୟବସ୍ଥା ଆମ ପାଖରେ। ଶସ୍ତା ଦାମ, ଭଲ ହୋଟେଲ, ଆରାମଦାୟକ ଯାତ୍ରା ଏବଂ 24x7 ସହଯୋଗ। ଦେବତା ଟୁର୍ ଆଣ୍ଡ ଟ୍ରାଭେଲ୍ସ। ତେବେ ଆଉ ଡେରି କାହିଁକି? ଏବେ ହିଁ ଫୋନ୍ କରି ନିଜର ସିଟ୍ ବୁକିଂ କରନ୍ତୁ ଏବଂ ଭାରତ ଭ୍ରମଣର ମଜା ନିଅନ୍ତୁ। ସ୍କ୍ରିନ୍ରେ ଦେଖାଯାଉଥିବା ନମ୍ବରରେ ଯୋଗାଯୋଗ କରନ୍ତୁ। ଆମ ଠିକଣା ମହାବୀର ଛକ, ଯାଜପୁର ଟାଉନ, ଯାଜପୁର।